ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ରିପୋର୍ଟର ଦିଦି ମୁଁ ମାମୁନି ଗୌଡ଼ ସ୍ୱାଗତ ଜଣାଉଛି। ଆଜି ଆମେ ପହଞ୍ଚିଛୁ କନ୍ଧମାଳ ଜିଲ୍ଲାର ରାଇକିଆରେ ସୁଧାକିରଣ କଲେଜରେ ଅନୁଷ୍ଠିତ ହୋଇଥିବା ଅଷ୍ଟମ ବାର୍ଷିକ ଉତ୍ସବ ଉପଲକ୍ଷେ। ଚାଲନ୍ତୁ ଆମେ ସମସ୍ତେ ଆଜିର ଏହି କାର୍ଯ୍ୟକ୍ରମକୁ ଦେଖିବା।
ଏଇ ଅଞ୍ଚଳର ଜାତୀୟ କାର୍ଯ୍ୟକ୍ରମ ସହିତ ଆମର ମେଲୋଡ଼ି ପ୍ରୋଗ୍ରାମ୍ ଅଛି। ସେଥିରେ ଆମର ଓଡ଼ିଶାର ଯିଏ ମୁଖ୍ୟ ଗାୟିକାର ସୁନାମଧନ୍ୟା ଅସୀମା ପଣ୍ଡା ମଧ୍ୟ ଆସିବେ ଏବଂ ବହୁ ଲୋକ ସମାହାର ହେବେ ବୋଲି ଆମର ଆଶା ଅଛି।
2016 ମସିହାରେ ଆମ କଲେଜଟି ପ୍ରତିଷ୍ଠିତ ହେଲା। ସେବେଠୁ ଆଜି ପର୍ଯ୍ୟନ୍ତ ଆମ କଲେଜରେ ପ୍ରତିବର୍ଷ ଆନୁଆଲ୍ ଫଙ୍କସନ୍ ହେଇଥାଏ। ଆମର ଗେଷ୍ଟ ଅଛନ୍ତି, ଚିଫ୍ ଗେଷ୍ଟ ହିସାବରେ ଆମର ଭାଇସ୍ ଚାନ୍ସେଲର ଅଛନ୍ତି ପ୍ରଫେସର ଡକ୍ଟର ଗୀତାଞ୍ଜଳି ଦାସ ଏବଂ 2 ଦିନ ଧରିକି ଆମର ଆନୁଆଲ୍ ଫଙ୍କସନ୍ ରହିବ।
ଆମର କଲେଜ ହେଉଛି ଅଷ୍ଟମତମ ବାର୍ଷିକ ଉତ୍ସବ ଆଜି ପାଳନ କରାଯାଉଛି। ଆମର କଲେଜ ପ୍ରତିଷ୍ଠା ହେଇଥିଲା 2016 ମସିହାରେ, ଯିଏକି ଫାଉଣ୍ଡର ଆମର ସନ୍ତୋଷ କୁମାର ନାୟକ ସାର୍। ଏଇ ଯେଉଁ ଆନୁଆଲ୍ ଫଙ୍କସନ୍ 2 ଦିନ ଧରି ଚାଲିବ।
ପ୍ରତ୍ୟେକ ବର୍ଷ ସବୁ କଲେଜ ଭଳି ଆମ କଲେଜରେ ମଧ୍ୟ ପ୍ରତ୍ୟେକ ବର୍ଷ ଆମର ଆନୁଆଲ୍ ଫଙ୍କସନ୍ କରାଯାଉଛି। ଆମର 2016ରୁ ଆମର ଏଇ କଲେଜଟା ଆରମ୍ଭ ହେଇଛି। ଆଉ ପ୍ରତ୍ୟେକ ବର୍ଷ ଏଇସବୁ ଆମର ଆନୁଆଲ୍ ଫଙ୍କସନ୍ ଦ୍ୱାରା ପିଲାମାନଙ୍କର ମୋଟିଭେଟେଡ଼ କରାଯାଇଥାଏ ଯେ ପିଲାମାନଙ୍କର କୌଣସି ପ୍ରକାର ଅସୁବିଧା ନ ହେଉ, ଯେମିତି ପିଲାମାନଙ୍କର ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟିସ୍ ମଧ୍ୟ ଆସିପାରିବ। ଆମର ବହୁତ ସାରା ଚିଫ୍ ଗେଷ୍ଟକୁ ଡକା ହେଇଛି, ଆମର ଗେଷ୍ଟମାନଙ୍କୁ ବହୁତ ନିମନ୍ତ୍ରଣ କରାହେଇଛି ଏଇ କଲେଜକୁ।
ଆମ ଏଇ ରାଇକିଆ କନ୍ଧମାଳ ଜିଲ୍ଲାର ସୁଧାକିରଣ କଲେଜରେ ଅଷ୍ଟମ ପାଞ୍ଚବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଠାରେ ପିଲାମାନେ ବହୁତ ଖୁସି ଅଛନ୍ତି ଏବଂ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ପାଳନ କରାଯାଉଛି ବହୁତ ଧୁମଧାମରେ।
ଅଷ୍ଟମତମ ଆନୁଆଲ୍ ଫଙ୍କସନ୍ ଚାଲିଛି। ଆମର ଏଠି ପ୍ରେସିଡେଣ୍ଟ ଭାବରେ ବା ଅତିଥି ଭାବରେ ଭିସି ଆସିଛନ୍ତି, ଆଉ ତାଙ୍କ ନାଁ ହେଉଛି ପ୍ରଫେସର ଗୀତାଞ୍ଜଳି ସ୍ୱାଇଁ। ଆଉ ପ୍ରତିବର୍ଷ ଆନୁଆଲ୍ ଫଙ୍କସନ୍ ପାଳନ କରାଯାଉଛି, ତ ଏଇ ବର୍ଷ ମଧ୍ୟ ପାଳନ କରାଯାଉଛି। ସବୁଠୁ ଏଇ ଆନୁଆଲ୍ ଫଙ୍କସନ୍ଟି ଭଲ ଲାଗୁଛି ଆମକୁ।
ଆପଣମାନେ ସମସ୍ତେ ଦେଖିଲେ ରାଇକିଆରେ ଅନୁଷ୍ଠିତ ହୋଇଥିବା ସୁଧାକିରଣ କଲେଜର ଅଷ୍ଟମ ବାର୍ଷିକ ଉତ୍ସବ କିପରି ଭାବରେ ପାଳନ କରାଗଲା। କନ୍ଧମାଳ ଜିଲ୍ଲା ରାଇକିଆର ରିପୋର୍ଟର ସୁଶାନ୍ତ ଦଳେଇ ସହ ମୁଁ ମାମୁନି ଗୌଡ଼, ରିପୋର୍ଟର ଦିଦି, କଳିଙ୍ଗ ଟିଭି।